का क्या कहना।
ଓମ୍ ଶାନ୍ତି। ଚାଲନ୍ତୁ, ଆଜି ମୁରଲୀରୁ ଖୋଜିବା ମହାଖଜାନା ପାଞ୍ଚଟି। 12/11/25ର ମଧୁର ମହାବାକ୍ୟ। ମିଠେ ବାବା କହେ, ମିଠେ ବଚ୍ଚେ, ତୁମେମାନେ ଡ୍ରାମାର ଖେଳକୁ ଭଲ ଭାବରେ ଜାଣିଛ, ସେଥିପାଇଁ ଧନ୍ୟବାଦ ଦେବାର କୌଣସି କଥା ନାହିଁ। ପ୍ରଶ୍ନ, ସେବାଧାରୀ ସନ୍ତାନମାନଙ୍କ ଭିତରେ କେଉଁ ଅଭ୍ୟାସ ବିଲକୁଲ ରହିବା ଉଚିତ ନୁହେଁ? ଉତ୍ତର, ମାଗିବାର ଅଭ୍ୟାସ। ତୁମମାନଙ୍କୁ ବାବାଙ୍କଠାରୁ ଆଶୀର୍ବାଦ ଅଥବା କୃପା ଆଦି ମାଗିବାର ଆବଶ୍ୟକତା ନାହିଁ। ତୁମେ କାହାକୁ ପଇସା ମଧ୍ୟ ମାଗିପାରିବ ନାହିଁ, କାରଣ ମାଗିବା ଠାରୁ ମରିବା ଭଲ। ତୁମେ ଜାଣିଛ, ଡ୍ରାମାନୁସାରେ କଳ୍ପ ପୂର୍ବରୁ ଯେଉଁମାନେ ବୀଜ ବପନ କରିଥିବେ, ଅର୍ଥାତ୍ ନିଜର ଧନ ସଫଳ କରିଥିବେ, ସେଇମାନେ ନିଶ୍ଚିନ୍ତ କରିବେ। ଯେଉଁମାନଙ୍କୁ ନିଜର ଭବିଷ୍ୟତ ପଦ ଉଚ୍ଚ କରିବାର ଥିବ, ସେ ନିଶ୍ଚିନ୍ତ ସହଯୋଗୀ ହେବେ। ତୁମର କାମ ହେଉଛି ସେବା କରିବା। ତୁମେ କାହାଠାରୁ କିଛି ମାଗିପାରିବ ନାହିଁ। ଭକ୍ତିରେ ମାଗିବାର ପରମ୍ପରା ରହିଛି, କିନ୍ତୁ ଜ୍ଞାନରେ ନୁହେଁ। ଗୀତ, ମୁଝକୁ ସାହାରା ଦେନେ ବାଲା। ଓମ୍ ଶାନ୍ତି। ପିଲାମାନଙ୍କ ମୁଖରୁ ଧନ୍ୟବାଦର ଶବ୍ଦ ଏହି ପିତା, ଶିକ୍ଷକ, ଗୁରୁଙ୍କ ପାଇଁ ବାହାରି ପାରିବ ନାହିଁ, କାହିଁକି ନା ପିଲାମାନେ ଜାଣିଛନ୍ତି ଏହି ଖେଳ ପୂର୍ବ ନିର୍ମିତ, ଏଥିରେ ଧନ୍ୟବାଦ ଆଦିର କୌଣସି କଥା ନାହିଁ। ଏ କଥା ମଧ୍ୟ ପିଲାମାନେ ଡ୍ରାମା ଅନୁସାରେ ଜାଣିଛନ୍ତି। ଡ୍ରାମା ଶବ୍ଦ ମଧ୍ୟ ତୁମ ସନ୍ତାନମାନଙ୍କ ବୁଦ୍ଧିରେ ଆସୁଛି। ଖେଳ ଶବ୍ଦ କହିବା ମାତ୍ରେ ମଧ୍ୟ ସାରା ଖେଳ ତୁମ ବୁଦ୍ଧିରେ ଆସିଯାଉଛି, ଅର୍ଥାତ୍ ସ୍ୱତଃ ସୁଦର୍ଶନ ଚକ୍ରଧାରୀ ହେଇଯାଉଛ। ବାବା ଆସି ତିନି ଲୋକ, ତିନି କାଳ, ସୃଷ୍ଟିର ଆଦି ମଧ୍ୟନ୍ତର ରହସ୍ୟକୁ ବୁଝାଉଛନ୍ତି। ସମୟକୁ କାଳ ବୋଲି କୁହାଯାଉଛି। ଇଏ ମହାଖଜାନା। ଏହିସବୁ କଥାକୁ ନୋଟ୍ ନ କରିଲେ ମନେ ରହିବ ନାହିଁ। ମିଳିଗଲା ଆଉ ଗୋଟିଏ ମହାଖଜାନା। ଏହି ଜ୍ଞାନଦାତା ଶ୍ରେଷ୍ଠ ଜ୍ଞାନ ସାଗର ଅଟନ୍ତି। ଜ୍ଞାନକୁ ଅଧିକରୁ ଅଧିକ ତୁମେ ଭୁଲି ଯାଉଛ। ଡ୍ରାମା ଅନୁସାରେ ଶ୍ରେଷ୍ଠରୁ ଶ୍ରେଷ୍ଠ ବାବା ହିଁ ତୁମମାନଙ୍କୁ ଜ୍ଞାନ ଦେଉଛନ୍ତି। ମିଳିଗଲା ଆଉ ଗୋଟିଏ ମହାଖଜାନା। ବେହେଦର ବାବା ବେହେଦର ସୁଖ ଦେଉଛନ୍ତି। ଆଉ କୌଣସି ଏଭଳି ପିତା ନାହାନ୍ତି ଯିଏକି ଏପରି ସୁଖ ଦେଉଥିବ। ନୂଆ ଦୁନିଆ ଏବଂ ପୁରୁଣା ଦୁନିଆ, ଏସବୁ ତୁମ ସନ୍ତାନମାନଙ୍କ ବୁଦ୍ଧିରେ ରଖିବା ଉଚିତ ଏବଂ ଈଶ୍ୱରୀୟ ଧନ୍ଦାରେ ହିଁ ଲାଗିଯାଅ। ନିଜସ୍ୱ ପରିସ୍ଥିତି ପ୍ରତ୍ୟେକଙ୍କ ରହିଛି, କିନ୍ତୁ ଯେଉଁମାନେ ବାବାକୁ ଯେତେ ଭଲ ପାଉଥିବେ, ସେତେ ଈଶ୍ୱରୀୟ ସେବାରେ ଲାଗିଯିବେ। ଯୋଗରେ ହିଁ ବଳ ମିଳିଥାଏ। ବାବା ହେଉଛନ୍ତି ହିଁ ଧାରୁଆ ତରବାରୀ। ତୁମ ସନ୍ତାନମାନଙ୍କୁ ମଧ୍ୟ ଧାରୁଆ ହେବାକୁ ପଡ଼ିବ। ଇଏ ବି ପଏଣ୍ଟ ନୋଟ୍ କରି ରଖିବେ। ମହାଖଜାନା, ଯୋଗ ବଳ ଦ୍ୱାରା ବିଶ୍ୱର ରାଜତ୍ୱ ମିଳୁଛି। ଯୋଗ ଦ୍ୱାରା ବଳ ମିଳୁଛି, ଜ୍ଞାନ ଦ୍ୱାରା ନୁହେଁ। ଜ୍ଞାନ ରୋଜଗାରର ମାଧ୍ୟମ ଅଟେ। ହେଇଗଲା ଆଉ ଗୋଟେ ମହାଖଜାନା। ବାବା କହୁଛନ୍ତି, ଆତ୍ମା ଥକିଗଲା ପରେ ନିଦ୍ରା ଯାଇଥାଏ। ଯେତେବେଳେ କି ଅଶରୀର ହୋଇଯାଏ, ସେ ସମୟରେ କିନ୍ତୁ କୌଣସି ବିକର୍ମ ହୁଏ ନାହିଁ। ଆତ୍ମା ଥକିକରି ଶୋଇଗଲା, ଏମିତି ନୁହେଁ ଯେ ପାପ ବିନାଶ ହେଇଯିବ, ନା, ତାହା ହେଉଛି ନିଦ୍ରା। ସେଇ ସମୟରେ କିଛି ବିକର୍ମ ହୁଏ ନାହିଁ ଅବଶ୍ୟ, କିନ୍ତୁ ସେ ସମୟରେ ନିଦ୍ରା ତ ନ କରିବେ, ତେବେ ପାପ ହିଁ କରୁଥିବେ। ତେଣୁ ନିଦ୍ରା ମଧ୍ୟ ଏକ ପ୍ରକାରର ସୁରକ୍ଷା କବଚ। ହଁ, ମିଳିଗଲା ଆଉ ଗୋଟିଏ ମୁଖ୍ୟ ଖଜାନା। ତୁମକୁ ଯୋଗଯୁକ୍ତ ହୋଇ ପାପ ଗୁଡ଼ିକ ବିନାଶ କରିବାକୁ ହେବ, ନା କି ନିଦ୍ରାଯୁକ୍ତ ହୋଇ। ମିଳିଗଲା ଆଉ ଗୋଟେ ମହାଖଜାନା। ମୁରଲୀ ପଢ଼ିଲେ ତୁମର ପ୍ରେଜେଣ୍ଟ ପଡ଼ିବ, ନହେଲେ ଆବସେଣ୍ଟ ହୋଇଯିବ। ଗୁହ୍ୟ ଗୁହ୍ୟ କଥା ବାବା କହୁଛନ୍ତି। ବାବା କହୁଛନ୍ତି, ତୁମମାନଙ୍କୁ ପବିତ୍ର ହେବାକୁ ପଡ଼ିବ। ପବିତ୍ର ହେବା ପାଇଁ ତୁମେମାନେ ଭକ୍ତି ମାର୍ଗରେ କେତେ ଧକ୍କା ଖାଇଛ। ବର୍ତ୍ତମାନ ପରମ ପବିତ୍ର ପିତା ମିଳିଛନ୍ତି, ତୁମକୁ ପବିତ୍ର ହୋଇ ଘରକୁ ଫେରିବାକୁ ହେବ। ମିଳିଗଲା ଆଉ ଗୋଟିଏ ମହାଖଜାନା। ବାବା ହେଉଛନ୍ତି ଦୀନବନ୍ଧୁ। ତେଣୁ ଗରିବର ଝିଅମାନେ ଏଠାକୁ ଆସି ପାଠ ପଢ଼ିବେ, ନିଜକୁ ସମର୍ପିତ କରିବେ। ସାହୁକାରମାନଙ୍କର ତ ନିଜର ଅଲଗା ନିଶା ରହିଥାଏ।
ବାବାଙ୍କର କିଛି ଚିନ୍ତା ନାହିଁ, କିନ୍ତୁ ଏ ଦାଦାଙ୍କର ନିଜର ଚିନ୍ତା ଅଛି, ମୋତେ ନମ୍ବର ୱାନ୍ ପାବନ ହେବାକୁ ପଡ଼ିବ, ମୋତେ ନମ୍ବର ୱାନ୍ ପାବନ ହେବାକୁ ପଡ଼ିବ, ଗୁପ୍ତ ପୁରୁଷାର୍ଥ କରିବାକୁ ପଡ଼ିବ। ଚାର୍ଟ ରଖିଲେ ଜଣାପଡ଼ିବ। ମିଳିଗଲା ଆଉ ଗୋଟିଏ ମହାଖଜାନା। ବାବା ବୁଝାଉଛନ୍ତି, ସବୁବେଳେ ପାଖରେ ଡାଏରୀ ରଖ। ବହୁତ ପିଲା କରେକ୍ସନ୍ କରୁଛନ୍ତି ଚାର୍ଟ ଲେଖିବା ଦ୍ୱାରା, ଲେଖୁଛନ୍ତି, ବାବା ଚାର୍ଟ ଲେଖିବା ଦ୍ୱାରା ମୋର ସୁଧାର ହେଉଛି। ଡାଏରୀ ରଖିବା ଅର୍ଥାତ୍ ବାବାଙ୍କୁ ମନେ ପକାଇବା, ସେଥିରେ ବାବାଙ୍କର ସ୍ମୃତି ଲେଖିବାକୁ ହେବ। ଡାଏରୀ ମଧ୍ୟ ସହଯୋଗୀ ହେବ। ରାତିରେ ହିସାବ କିତାବ ଲେଖିବା ଉଚିତ। ଏହାଦ୍ୱାରା ଜଣାପଡ଼ିବ ତ କେତେ କ୍ଷତି ହେଉଛି, କେତେ ଫାଇଦା ହେଉଛି। କାହିଁକିନା ଜନ୍ମ ଜନ୍ମାନ୍ତର ବିକର୍ମ ଭସ୍ମ କରିବାକୁ ହେବ। ବାବା ବତାଉଛନ୍ତି, ନିଜ ଉପରେ ନିଜେ ଦୟା କର, କୃପା ବି କର। ମନୁଷ୍ୟମାନେ କେତେ କାଳକୁ ଡରୁଛନ୍ତି, ତୁମମାନଙ୍କୁ ଡରିବା ଉଚିତ ନୁହେଁ। କାଳର କାଳ ତ ମହାକାଳ ଶିବ ବାବା ଅଟନ୍ତି। ତୁମେ କହୁଛ, କାଲି ଆମେ ବାଦଶାହ ଥିଲୁ, ଆଜି ଫକୀର ହୋଇଯାଇଛୁ, ପୁଣି ବିଶ୍ୱର ମାଲିକ ହେବୁ। ତୁମ ସନ୍ତାନମାନଙ୍କୁ ନିଜ ଭାଗ୍ୟକୁ ଧନ୍ୟବାଦ ଦେବା ଉଚିତ ଯେ ଆମେ ପଦ୍ମାପଦମ ଭାଗ୍ୟଶାଳୀ ଅଟୁ। ଆଚ୍ଛା, ମିଠେ ମିଠେ ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା, ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର 1, ବିକର୍ମରୁ ବଞ୍ଚିବା ପାଇଁ ଏହି ଶରୀର ଭିତରେ ରହି ଅଶରୀର ହେବାର ପୁରୁଷାର୍ଥ କରିବାକୁ ହେବ। ଯୋଗର ଯାତ୍ରା ଏପରି ହେଉ ଯେପରି ଶରୀରର ବିସ୍ମୃତି ହୋଇଯାଉ। 2, ଜ୍ଞାନର ଚିନ୍ତନ ମନ୍ଥନ କରି ଆସ୍ତିକ ହେବାକୁ ପଡ଼ିବ। ମୁରଲୀ ବି କେବେ ମିସ୍ କରିବାର ନାହିଁ। ନିଜର ଉନ୍ନତି ପାଇଁ ଡାଏରୀରେ ଯୋଗର ଚାର୍ଟ ନୋଟ୍ କରିବାକୁ ହେବ। ବରଦାନ, ଅଲୌକିକ ଶକ୍ତିକୁ ପ୍ରତ୍ୟେକ କର୍ମରେ ବ୍ୟବହାର କରୁଥିବା ଯୁକ୍ତିଯୁକ୍ତ ଜୀବନ ମୁକ୍ତି ଆତ୍ମା ଭବ। ସ୍ଲୋଗାନ, ସତ୍ୟତାର ବିଶେଷତା ଦ୍ୱାରା ଖୁସି ଏବଂ ଶକ୍ତିର ଅନୁଭୂତି କରିଚାଲ। ଓମ୍ ଶାନ୍ତି।